ଟାଇମ୍ ଆସିକି 11ଟା 5 ହେଲାଣି। ଧନ ଆମର ଏତେ ରାତିରେ ମାନେ ଏମିତିଆ ଇଚ୍ଛା ହେଉଛି ଆଙ୍କର, ସେ ଉପମା କରିକି ଖାଇବେ। ଇଏ ଗୋଟେ ବିଲେଇ ଏଠିକି ଅନେଇକି ଅଛି, ଉପମା ସରିଲେ ସିଏ ବି ଖାଇବ।
ଏଟା କଣ ଉପମା କଲା?
ମୁଁ ସେଠି ଘଣ୍ଟେ ପୁରା ଲାଗିକିରି ଏତେ ସବୁ କୁନି କୁନି କରି କାଟିଲି ତାକୁ ପୁଣି। ତାପରେ ଦାୟିତ୍ୱଟା ଆଙ୍କର, ନିଜେ କରିବି ଖାଇବେ ନା ଧନ? ଧନ, ତମକୁ ଉପମା ରୋଷେଇ କରିକି କେମିତି ଲାଗୁଛି? ଫିଲ୍ କେମିତି ହେଉଛି କହୁନ? ବଢ଼ିଆ ଲାଗୁଛି। Feeling like a chef.
ଭଲ ଲାଗୁଛି ଆଉ।
ଭଲ ଲାଗୁଛି ଆଉ। ଗୋଟେ ଚାମଚ ପକାଅ, ଆଉ ଗୋଟେ ଚାମଚ ପକାଅ, ଆଉ ଗୋଟେର ଅଧା ଚାମଚ, ନୋ ଫୁଲ୍ ଚାମଚ, ବାସ୍ ଛାଡ଼ିଦିଅ। ଟିକେ ଆସିଗଲା, ପକେଇବ ସୁଜି।
ଏମିତି ଧରି, ଏମିତି ନା ପ୍ଲେଟ୍ ଧରିକି। ହଁ। ଏମିତି।
ହେଇଗଲା। ଏବେ ଆପଣମାନେ ଖୁସି ତ?
ତମ କାମ ସରିଗଲା, ତୁମେ ଯାଅ। କଣ ହେଲା?
କଣ ଟିକେ ହଉଛି ଆ ସାଇଜି ସବୁଥିରେ ସେମିତି ହଉଛି ପିଲାଟା। ଆପଣମାନେ ଏବେ ଖୁସି ତ? ଧନ, ଆପଣମାନେ ଏବେ ଖୁସି ତ? ହଁ, ଭାରି ଖୁସି। କଣ ଖୁସି ଟିକେ? ଏପଟକୁ ଅନେଇଲୁ। ଭାରି ଖୁସି କାହିଁକି? ଗ୍ରୀନ୍ ମଟର ଖାଇକି ନା ଉପମା ଖାଇକି?
ସେମିତି ନାଇଁ, ଦଉଛି ବା।